ନକ୍ସଲ ସ୍ମାରକ ଉଚ୍ଛେଦ କରି ଶାନ୍ତି ଓ ଉନ୍ନତି। ନକ୍ସଲ ସ୍ମାରକ ଉଚ୍ଛେଦ କରି ଶାନ୍ତି ଓ ଉନ୍ନତି ପଥେ ଗ୍ରାମବାସୀଙ୍କ ନୂତନ ସଙ୍କଳ୍ପ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ସହିତ କାଲିମେଳା, ମାଥିଲି ଓ ଖଇରପୁଟ ଅଞ୍ଚଳର ଅନ୍ତର୍ଭାଗରୁ ଏକ ସକାରାତ୍ମକ ପରିବର୍ତ୍ତନର ଚିତ୍ର ଦେଖାଦେଇଛି। ସ୍ଥାନୀୟ ଗ୍ରାମବାସୀମାନେ ସ୍ୱଇଚ୍ଛାରେ ପୂର୍ବରୁ ନିଷିଦ୍ଧ ସିପିଆଇ ମାଓବାଦୀ କ୍ୟାଡରମାନଙ୍କ ଦ୍ୱାରା ସ୍ଥାପିତ ହୋଇଥିବା 20ଟି ନକ୍ସଲ ସ୍ମାରକକୁ ଭାଙ୍ଗି ଦେଇଛନ୍ତି। ଗ୍ରାମବାସୀମାନେ ସମୂହ ଆଲୋଚନା ପରେ ଏହି ସିଦ୍ଧାନ୍ତ ନେଇଥିବା ଜଣାପଡ଼ିଛି। ସେମାନଙ୍କ କହିବା ଅନୁସାରେ, ଗତ କିଛି ବର୍ଷ ଧରି ଉଗ୍ରବାଦୀ ପ୍ରଭାବ ଫଳରେ ଅଞ୍ଚଳରେ ଭୟ ଓ ଅସ୍ଥିରତାର ପରିବେଶ ସୃଷ୍ଟି ହୋଇଥିଲା। ମୌଳିକ ସେବା ଓ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ଜିଲ୍ଲା ପୋଲିସ ଓ ସିଭିଲ ପ୍ରଶାସନଙ୍କ ସମନ୍ୱୟରେ ଚାଲିଥିବା area domination, community policing, civic action programme ଓ ବିଭିନ୍ନ କଲ୍ୟାଣମୂଳକ ପଦକ୍ଷେପ ଫଳରେ ଲୋକମାନଙ୍କ ମନରେ ବିଶ୍ୱାସ ବୃଦ୍ଧି ପାଇଛି। ମାଲକାନଗିରିକୁ ନକ୍ସଲମୁକ୍ତ ଘୋଷଣା କରାଯାଇଥିବା ପରିପ୍ରେକ୍ଷୀରେ ଏହି ପଦକ୍ଷେପ ପରିବର୍ତ୍ତନର ଏକ ଶକ୍ତିଶାଳୀ ସଂକେତ ବୋଲି ମନେ କରାଯାଉଛି। ଗ୍ରାମବାସୀମାନେ ବର୍ତ୍ତମାନ ଶାନ୍ତି, ସ୍ଥିରତା ଓ ଉନ୍ନତିର ପଥେ ଆଗୁଆ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ମାଲକାନଗିରି ପୁଲିସ ମଧ୍ୟ ଅଞ୍ଚଳରେ ଶାନ୍ତି ବଜାୟ ରଖିବା ସହିତ ଲୋକମାନଙ୍କ ସହଯୋଗରେ ଉନ୍ନତିମୂଳକ ପଦକ୍ଷେପକୁ ଆଗେଇ ନେବା ପାଇଁ ପ୍ରତିବଦ୍ଧ ଥିବା କହିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦେକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।